ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ, ଶୁକ୍ରବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୋଏଲ ଟାଟା ହୋଇପାରନ୍ତି ରତନ ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍। ଟାଟା ସନ୍ସ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ରତନ ଟାଟାଙ୍କ ଦେହାନ୍ତ ହୋଇଛି। 86 ବର୍ଷୀୟ ରତନ ଟାଟା ଗତକାଲି ରାତିରେ ମୁମ୍ବାଇ ବ୍ରେକ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ରତନ ଟାଟାଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀଙ୍କ ବିଷୟରେ ଅନେକ ଆଲୋଚନା ହେଉଛି, କାରଣ ରତନ ଟାଟା ବିବାହ କରିନଥିଲେ। ତାଙ୍କର ନିଜର କୌଣସି ସନ୍ତାନ ନଥିବାରୁ ଟ୍ରଷ୍ଟ ବୋର୍ଡକୁ ଜଣେ ଟ୍ରଷ୍ଟିଙ୍କୁ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି କରିବାକୁ ପଡ଼ିବ। ତେଣୁ ତାଙ୍କର ସାବତ ଭାଇ 67 ବର୍ଷୀୟ ନୋଏଲ ଟାଟା ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ହୋଇପାରନ୍ତି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାହୁଲ ଗାନ୍ଧୀକୁ ସମର୍ଥନ କଲେ ଚନ୍ଦ୍ରବାବୁ ନାଇଡୁ। ହରିୟାଣାରେ ଭାଜପାକୁ ମିଳିଛି ହ୍ୟାଟ୍ରିକ୍ ବିଜୟ। ଭାଜପା ଖାତାକୁ ଆଉ ଗୋଟିଏ ରାଜ୍ୟ ଯାଉଥିବା ବେଳେ କଂଗ୍ରେସ ହାତରୁ ହରିୟାଣା ହାତଛଡ଼ା ହୋଇଛି। ଏନେଇ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟକୁ ଶକ୍ତ ଝଟକା ଲାଗିଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ତଥା ଏନ୍ଡିଏର ବଡ଼ ସହଯୋଗୀ ଚନ୍ଦ୍ରବାବୁ ନାଇଡୁ ମୋଦିଙ୍କୁ ବଡ଼ ଝଟକା ଦେଇଛନ୍ତି। ମୋଦିଙ୍କ ଏହି ବୟାନକୁ ସେ ଖଣ୍ଡନ କରିବା ସହ ଜାତିଗତ ଜନଗଣନା ଦାବି କରିଛନ୍ତି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆ ରାସନ କାର୍ଡକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାସନ କାର୍ଡ ଇ କେୱାଇସିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏହାରି ଭିତରେ ନୂଆ ରାସନ କାର୍ଡକୁ ନେଇ ଏକ ବଡ଼ ଖବର ଆସିଛି। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତେବେ ଆପଣଙ୍କ ପାଇଁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ ଇ କେୱାଇସି ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଖାପାଖି 2 କୋଟି 30 ଲକ୍ଷ ଇ କେୱାଇସି ସରିଲାଣି। 1 କୋଟି ପାଖାପାଖି ଲୋକଙ୍କ ଇ କେୱାଇସି ବାକି ଅଛି। 15-20 ଦିନରେ ଇ କେୱାଇସି ସରିଯିବ। ତାପରେ ନୂଆ ରାସନ କାର୍ଡ ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଲିଥିଲା ବଡ଼ ଷଡ଼ଯନ୍ତ୍ର, ହିଜବୁଲ ତାହିର ଉପରେ ପ୍ରତିବନ୍ଧକ ଲଗାଇଲେ ମୋଦି ସରକାର। 1953 ଜେରୁମ ଜେଲରେ ପ୍ରତିଷ୍ଠିତ ବିଶ୍ୱର ଇସଲାମିକ ଗୋଷ୍ଠୀ ହିଜବୁଲ ତାହିର ଗୁରୁବାର ସରକାରଙ୍କ ଦ୍ୱାରା ନିଷିଦ୍ଧ ସଂଗଠନ ଭାବେ ଘୋଷଣା କରାଯାଇଥିଲା। କାରଣ ଏହାର ଉଦ୍ଦେଶ୍ୟ ହେଉଛି ଜିହାଦ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ମାଧ୍ୟମରେ ସମଗ୍ର ବିଶ୍ୱରେ ଏକ ଇସଲାମିକ ରାଜ୍ୟ ତଥା ଖିଲାଫତ ପ୍ରତିଷ୍ଠା କରିବା। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦାଦନ ଖଟିବାକୁ ଯାଇ ମରଣ ସହ ସଂଗ୍ରାମ କରୁଛନ୍ତି ଯୁବତୀ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଦାଦନ ଶ୍ରମିକଙ୍କ ଦୁଃଖ। ଦାଦନ ଖଟିବାକୁ ଯାଇ ମରଣ ମୁଖରେ ପଡୁଛନ୍ତି ଶ୍ରମିକ। ନିକଟରେ ଏହି ଥାନା ଅଞ୍ଚଳରେ ଚାରି ଜଣ ଯୁବକ ଦାଦନ ଖଟିବାକୁ ଯାଇ ମୁଣ୍ଡ ଜାମିନ ରଖି 80,000 ଟଙ୍କା ଦେଇ ମୁକୁଳିଥିବା ଘଟଣା ଦୁଃଖ ଲୋକଙ୍କ ମନରୁ ନ ଲିଭୁଣୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତ କିଛି ଦିନ ହେବ ରୋଜଗାର କରିବା ଆଶାରେ ଏହି ଥାନା ଅଞ୍ଚଳର ଝିଞ୍ଜିରିଗୁଡ଼ା ପଞ୍ଚାୟତର କୁଟାରୀ ଗାଁ ବାଘପଦ ସାହିର ଗାନ୍ଧାର ପାଟ ମାଝୀଙ୍କ ଝିଅ ଅର୍ଚ୍ଚନା ପାଟ ମାଝୀ ସୁଦୂର ଗୋଆ ରାଜ୍ୟକୁ ଯାଇ କାମଧନ୍ଦା ଅନ୍ୱେଷଣ କରିଥିଲେ। ସେଠାରେ ତାଙ୍କର ଦେହ ଖରାପ ହେବାରୁ ତାଙ୍କୁ ହଠାତ୍ ଗୋଆର ବମ୍ବୁଲି ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦୁଝରରେ ସୁନା ଖଣି, ସଂଗ୍ରହ ହେଲା ସୁନା ନମୁନା। କେନ୍ଦୁଝର ମାଟି ତଳେ ସୁନା, ମାତ୍ର 80 ମିଟର ମାଟି ତଳେ A1 ସୁନା। କେନ୍ଦୁଝରରେ ସୁନା ଖଣି ଥିବା ନେଇ ବିଧାନସଭାରେ ସରକାରଙ୍କ ଉତ୍ତର ପରେ କେନ୍ଦୁଝର ଯାଇ ନମୁନା ସଂଗ୍ରହ କଲେ ସରକାରୀ ଅଧିକାରୀ। 80 ମିଟର ତଳେ ସୁନା ଥିବା ଅନୁମାନ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଜଙ୍ଗଲରେ 25ଟି ସ୍ଥାନରେ ଖୋଳାଯିବ 3000 ମିଟର। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଥମ କ୍ୟାବିନେଟରେ 370 ସଂକଳ୍ପନାମା। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟ ସରକାର ଶପଥ ନେବା ପରେ ପ୍ରଥମ କ୍ୟାବିନେଟରେ ଅନୁଚ୍ଛେଦ 370 ଉପରେ ସଂକଳ୍ପନାମା ପାରିତ କରାଯିବ। କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ମାନ୍ୟତା ଫେରାଇବା ପାଇଁ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦାବି ଦୋହରାଯିବ ବୋଲି ବୁଧବାର ଏନ୍ସି ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା କହିଛନ୍ତି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫ୍ଲୋରିଡାରେ ମିଲ୍ଟନର ତାଣ୍ଡବ, ଉଡ଼େଇ ନେଲା 30 ଲକ୍ଷ ଘର, ଅନ୍ଧାରରେ ଲୋକେ। ଫ୍ଲୋରିଡାରେ ବାତ୍ୟା ମିଲ୍ଟନ ସ୍ଥଳଭାଗ ଛୁଇଁବା ପରେ 30 ଲକ୍ଷରୁ ଅଧିକ ଘର ଓ ଦୋକାନରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟର ସେଣ୍ଟ ଲୁସିଆରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ଫ୍ଲୋରିଡାରେ ସେଣ୍ଟ ପିଟରବର୍ଗ ପିଇବା ପାଇଁ ପାଣି ନାହିଁ। ସାମୁଦ୍ରିକ ଝଡ଼ ମିଲ୍ଟନ ବିପର୍ଯ୍ୟୟ ଘଟାଇବା ପରେ କର୍ତ୍ତୃପକ୍ଷଙ୍କୁ ଜଳ ଯୋଗାଇବା ବନ୍ଦ କରିବାକୁ ପଡ଼ିଛି। ତେବେ ଟାମ୍ପାର ପୂର୍ବ ଦିଗରେ 35 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୂଷିତ ପାଣିଠାରୁ ଦୂରେଇ ରହିବାକୁ ଅଧିକାରୀମାନେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଆମେରିକାରେ ଫ୍ଲୋରିଡାରେ ବାତ୍ୟା ମିଲ୍ଟନ ଯୋଗୁଁ ସ୍ଥିତି ସଙ୍କଟାପନ୍ନ ରହିଛି। ପ୍ରବଳ ପବନ ସହ ଏହି ଝଡ଼ ମାରାତ୍ମକ ଓ ଆକସ୍ମିକ ବନ୍ୟା ସାବ୍ୟସ୍ତ ହୋଇପାରେ ବୋଲି ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ, ଆଜିର ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତରୁ ଫେରିଲେ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ, ଗଲାବେଳେ ପ୍ରଧାନମନ୍ତ୍ରୀଙ୍କୁ କରିଗଲେ ଖାସ୍ ଅନୁରୋଧ। ମାଲଦ୍ୱୀପ ରାଷ୍ଟ୍ରପତି ଗୁରୁବାର ଦିନ ଭାରତରୁ ଫେରି ଯାଇଛନ୍ତି। ସେ 5 ଦିବସୀୟ ଭାରତ ଯାତ୍ରାରେ ଆସିଥିଲେ। ଫେରିବା ବେଳେ ହିନ୍ଦ ମହାସାଗର ଦ୍ୱୀପ ସମୂହକୁ ନିରନ୍ତର ଆର୍ଥିକ ସହାୟତା ନିମନ୍ତେ ଭାରତକୁ କୃତଜ୍ଞତା ଜଣାଇଛନ୍ତି। 2023ରେ ମାଳଦ୍ୱୀପ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ମୁଇଜୁଙ୍କ ଏହା ପ୍ରଥମ ଭାରତ ଯାତ୍ରା ଥିଲା। ଏହି ଯାତ୍ରା କାଳରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ସହ ବରିଷ୍ଠ ଭାରତୀୟ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।